Hello guys, good morning. आप लोगों को ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଦେଖନ୍, ମୋର୍ ହଜବେଣ୍ଡ ବି ଉଠିଗଲେ ନା, ମୁଇଁ ବି ଉଠିଗଲି ନା। ଏଇଟା ଦେଖନ୍, ମୋର୍ ବାଲକୋନିର ଗାର୍ଡ଼େନ୍ ଟିକେ ସକାଳୁ ସକାଳୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଏଇଟା ଚା ବନେଇବା ଲାଗି ରେଡ଼ି ହେଇଗଲି ନା। ସେ 5 ବଜାରୁ ଉଠିକିନା ଚା ଚା ହଉଛନ୍। ଆରେ ଏଇଟା ଚା ବନେଇବା ଲାଗି ରେଡ଼ି ହେଇଗଲୁ ନା। ଫାଷ୍ଟ ଚା ଟିକେ ପିଇକିନା ତାପରେ ଦିନର କାମ ଆରମ୍ଭ କର୍ମୁ। ଦେଖ, ଏଇଟା ଗୋଟେ ବି ଗୁଣ୍ଡା ଆସିଗଲେ। ଏଇ ବି କହୁଛନ୍, ତୋର ୟୁଟ୍ୟୁବରେ ମୁଇଁ ବି ଟିକେ ଆସିଯାଇସି ବୋଲିକିନା। ଆର୍ ଇଏ ବି ଆସିଗଲେ ନା। ଆରେ ତାଙ୍କର୍ ଲାଗି ଚା ବନାବା ଲାଗି ରେଡ଼ି ହେଇଗଲି ନା। ସେ କେତେ ଉଠବସ୍ ହେଇଗଲେ ନା, ଚା ଚା ବୋଲିକିନା। ଦେଖୁନ୍, ଆର୍ କହୁଛନ୍, ଚା ଟିକେ ମାଗୁଛେଁ ଯେ 5 ବଜାରୁ 6 ବାଜିଗଲା ନା, ଚା ଟିକେ ବି ନେଇ ମିଲବାର୍ ବୋଲିକିନା। ତ ତାଙ୍କର୍ ସାଙ୍ଗେ ଚାହା ପିଇ ପିଇ ଅଭ୍ୟାସ ହେଇଗଲି ନା ଯେ ସେ ଗାଁକେ ପଲେଇଲେ ମୋକେ ଚା ପିଇବା ଲାଗି ବି ଇଚ୍ଛା ନାଇଁ ଲାଗେ ନା। ଆରୁ ମୋର୍ ଗୁଣ୍ଡା ପଲେଇଲେ ଛିନା ବି ଲାଗିଯାଏସି। ଏଇଟା ବଡ଼ ଗୁଣ୍ଡା। ବଡ଼ ଗୁଣ୍ଡା ବି ନେଇକେ କହୁଛନ୍, ତୋର୍ ୟୁଟ୍ୟୁବ୍ ନେ ସବକେ ଆନଲୁ ନା, ମକେ ନେଇ ଆନଲା। ହେଥିର୍ଲାଗି ଆଜ୍ ଗୁଣ୍ଡାକେ ବି ୟୁଟ୍ୟୁବ୍ ନେ ଧରି ଆନଲି। ଆର୍ ଦେଖୁନ୍, ମୋର୍ ଗୁଣ୍ଡାକେ ବି ଏବେ ଚା ଚୁଇ ପିଇକିନା ପଲାବେ ନା। ତାଙ୍କର ମଣ୍ଡି କାମ ଚାଲିଛେ। ମଣ୍ଡି ସରିଲା ପରେ ତାପରେ ସେ ଆସବେ। ତ ଏବେ ଚା ରେଡ଼ି ହେଇଗଲା ନା। ଆର୍ କହୁଛନ୍ ଯେ ମୋର୍ ଲାଗି ଟିଫିନ୍ ନେଇ ବନାବୁ ନା, ମୁଇଁ ବାହାରେ ଖାଇକିନା ଯିବି ନା, ଖାଲି ଚା ବନେଇଦେ ବୋଲିକିନା। ଆର୍ କ୍ରିସ୍ ସ୍କୁଲ ପଲାଲେ ସେ ଟିକେ ଥିଲେ ଭଲ୍ ଲାଗ୍ସି, ନାଇଁ ତ ପୁରା ଛିନା ଛିନା ଲାଗିଯାଏସି ଘର୍। ଆର୍ କେତେ କାର୍ ସାଙ୍ଗେ ହେଲେ ଫୋନ୍ରେ କଥା ହଉଥିବ। ତ ସେ ନେଇ ଥିଲେ ବୋର୍ ଲାଗ୍ସି ବୋଲିକିନା ମୁଇଁ କହୁଛେଁ ଯେ ତାକେ ସେ ବୋଲୁଛନ୍, ମୁଇଁ ନାଇଁ, ମୁଁ ମଣ୍ଡି ସରିଲେ ପଲେଇ ଆସ୍ବି ନା ବୋଲିକିନା। ତ ଚା ବନିଗଲା ଆମର୍, ଏବେ ଯାଉଛୁଁ ଚା ପିଇ। ଆରେ ଆପଣମାନେ ମୋର୍ ବ୍ଲଗ୍ରେ ସବୁବେଲେ ଦେଖୁଥିବେ, ଖାଲି ଚା ଚା ହେଇଯାଉଛେ ବୋଲିକିନା। ଆର୍ ଏଇଟା ଦେଖୁନ୍ ମୋର୍ କପ୍, ମୋର୍ଟା ରେଡ଼୍ କପ୍। ରେଡ଼୍ କପ୍ ଏକା ମୋକେ ବହୁତ ଭଲ୍ ଲାଗ୍ସି। ତ ଇ କହିଲେ, ଟିଫିନ୍ ନେଇ ବନାନା, ମୁଇଁ ଚା ପିଇକିନା ଯିବି ନା କହିଲେ। ତ ଆଜି ଜଲ୍ଦି ଉଠେଇଦେଲେ। ତ ମୁଇଁ ଯାଉଛେଁ, ଏଇଟା ଡବା ମାନେ ମୋର୍ ସବୁ ଗୁଟେ ୱିକ୍ ହେଲା ନା ସଫା ସୁତରା ନେଇ କରିଥାଇ। ତ ଆଜି ଡବା ଡୁବି ମାନକେ ସବୁ ଧୁଆ ଧୁଇ ଟିକେ କରିଦେବି। ତ ଟାଇମ୍ ବି ଅଛେ। ତାପରେ 8 ବାଜିଲେ କ୍ରିସ୍ ଯିବା ସ୍କୁଲ। ତ 8 ବଜା ଆଗରୁ ଏଇଟା ମାନେ ଟିକେ ସରେଇ ଦେଇଥିସି ସଫା ସୁତରା। ତାପରେ ତାକେ ଗରମ ଗରମ ବନେଇକିନା ଦେବି, ସେ ଖାଇବା ଆଉ ଟିଫିନ୍ ନେଇକିନା ଯିବା। ତ ଚାଲ, ଏଇଟା ମୋର୍ ତ ଉପରେ କିଛି ସେଲ୍ଫ ନେଇନା, ତ ତଲେ ଏକା ସବୁ ରଖ୍ବାର୍ ଲାଗି ପଡ଼୍ସି। ତ ଲଇଁ ଲଇଁ ସବୁବେଲେ କେତେ, ଯେନ୍ଟା ଡେଲି ସବୁବେଲେ ୟୁଜ୍ ହେସି, ସେଟାକେ ମୁଇଁ ମାଇକ୍ରୋ ଓଭେନ୍ ଉପରେ ଏକା ସବୁ ଡବା ମାନକେ ରଖିଦେସି। ତା ଭିମ୍ ଲିକ୍ୱିଡ଼ ନେଇକିନା ସବୁ ଡବା ମାନକେ ଧୋଇଦେବି। ଧୋଇ ଦେଇକିନା ତାପରେ ପୋଛିକିନା ରଖିଦେବି। ଦେଖୁନ୍, ସବୁ ଶୁଖା କପଡ଼ା ନେଇକିନା ପୋଛି ଦଉଛେ। ପୋଛି ଦେଲେ, ଗୋଟେ ଥର ମାଜି ଦେଇଥିଲେ ନେଇକି ଆରି ଗୋଟେ ସପ୍ତାହ ଆଉ କିଛି ମାନେ ଡବା ମାନକେ ପୋଛବା ଲାଗି ନାଇଁ ପଡ଼େ ନା। ତ ଗୋଟେ ସପ୍ତାହ ମୁଇଁ ହେନ୍ତା କିଛି କି ଆର୍ ଖାଲି ନାଇଁ କରିନା। ଡବା ଭିତରେ ସବୁ ସାମାନ ଅଛି, ତାକେ ଟାଇଟ୍ କିନା ବନ୍ଦ କରିଦେଲି କଭର୍, ଆଉ ତାକେ ସବୁ ଭଲସେ ମାଜାମୁଜି କରିକିନା ଏଇଟା ପୋଛି ଦଉଛେ। ପୋଛି ଦେଇକିନା ତାପରେ ମାଜି ଦେଇକିନା ଡାଇରେକ୍ଟ ଟ୍ୟାପ୍ରେ ଏକା ଧୋଇ ପକେଇବି ନା। ଧୋଇ ପକେଇଲେ ପୁରା ସେ ଯେନ୍ଟା ଅଏଲ୍ ଅଏଲ୍ ଲାଗିଥିସି ସବୁ। ଏବେ ଶୀତ ଦିନ ଲାଗି ସବୁ ଝରକା କବାଟ ବନ୍ଦ କରିଦେଲା ବେଲେ ଡବା ମାନେ ଟିକେ ଜଲ୍ଦି ଅଏଲ୍ ଅଏଲ୍ ହେଇଯାଉଛେ। ଆଉ ଗ୍ୟାସ୍ର ପଛଆଡ଼େ ବି ବହୁତ ଅଏଲି ଅଏଲି ହେଇଯାଏସି। ତାକେ ଭିନେଗାର ଟିକେ ଆଉ ଭିମ୍ ଲିକ୍ୱିଡ଼ ଟିକେ ଦେଇକିନା ଯଦି ସଫା କରିଦେଲେ ପୁରା ଚିକା ଛାଡ଼ି ଯାଏସି। ତ ଭିମ୍ ଲିକ୍ୱିଡ଼ ଆର୍ ଭିନେଗାର ଗୋଟେ ଚାମଚ ପକେଇକିନା ସବୁକେ କରିଦେଲି, ଆର୍ ଏବେ ସବୁକେ ଧୋଇ ଦଉଛେଁ ଫଟାଫଟ। ଆରେ କାଣା କରବେ ଆରେ। ଆଉ ଗାଇଜ୍, ଆପଣମାନେ ସବୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ପ୍ଲିଜ୍। ଆଉ କିଛି ମିଷ୍ଟେକ୍ ଥିଲେ ଅନଦେଖା କରନ୍। ଆଉ ମୁଇଁ କୋସିସ୍ କରୁଛେଁ ଯେ ଭଲ୍ ସବୁ କରିପାରବି, ବାକି ଆପଣଙ୍କ ଉପରେ ରହେଲା। ଆପଣମାନେ ସପୋର୍ଟ କଲେ ମୁଇଁ ଆଉ କୋସିସ୍ କରବି ଭଲ୍ ଏଡ଼ିଟିଂ କରବା ଲାଗି। ଆଉ ଯେନ୍ ଜିନିଷ ବି ତ ଫାଷ୍ଟ ଫାଷ୍ଟ କଲାବେଲେ ଟିକେ ମିଷ୍ଟେକ୍ ଏକା ହେସି, ତ ମୋର ବି କାଣା ମିଷ୍ଟେକ୍ ଥିଲେ ଆପଣମାନେ ଅନଦେଖା କରନ୍। ଦେଖନ୍ ଗାଇଜ୍, ମୁଇଁ ଏବେ ସବୁ ଡବା ମାନକେ ଶୁଖା କପଡ଼ା ନେଇକିନା ପୋଛି ଦଉଛେଁ ସବୁ ଗୋଟେ ଗୋଟେ କିନା ଭଲସେ। ଆଉ ସବୁ ଦେଖ, କେତେ ସୁନ୍ଦର କ୍ଲିନ୍ ହେଇଗଲା। ଆଉ ଗୋଟେ ସପ୍ତାହ କି 15 ଦିନ ଆଉ କିଛି କରବା ଲାଗି ବି ନାଇଁ ପଡ଼େ। ତାପରେ ଆଉ ଯେନ୍ତା ଥିଲା ହେନ୍ତା ଡବା ମାନକେ ସଜେଇ ସଜେଇକିନା ରଖିଦଉଛେଁ। ଆଉ ଆଗେ ବି ତ ବହୁତ କାମ କରବାର ଅଛି। ଆଉ ସକାଳ ବେଲା ତ ଜାଣିଛନ୍, ବହୁତ କାମ ଥିସି ସମସ୍ତଙ୍କର ଘରେ। ଛୁଆମାନେ ସ୍କୁଲ ଯାଉଥିଲେ ତ ନେଇକେ ବହୁତ କାମ ଏକା ଥିସି। ଟିଫିନ୍ ବନ, ସେମାନଙ୍କର ସବୁ ଜିନିଷ ସେମାନଙ୍କର ପାଖେ ପାଖେ ରଖ, ତେବେ ଯାଇକିନା ସେ ପିଲା ଛୁଆମାନେ କରିବେ। ଆମେ ଯେ ଛୁଆ ଥିଲା ବେଲେ ଆମେ ସବୁ କାମ, ଆମେ 10th ପଢ଼ିଲା ବେଲକେ ଆମେ ନିଜର କାମ ନିଜେ ସବୁ କରି ପକଉଥିଲୁ। ମାତ୍ର ମୋର୍ ପିଲାକେ ସବୁ ଦରକାର, ବେଲ୍ଟ ଦରକାର, ପ୍ୟାଣ୍ଟ ଦରକାର, ଜୁତା ଦରକାର, ସକ୍ସ, ମା ମା ହଉଥିସି ସବୁବେଲେ। ତାର୍ ଲାଗି ସବୁ ଗୋଡ଼ରୁ ମୁଡ଼୍ ପତେ ସବୁ ରେଡ଼ି କରବାକେ ପଡ଼୍ସି। ତ ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ ପାଖରଟା ମାନେ ବି ସବୁ ଭିମ୍ ଲିକ୍ୱିଡ଼ ଆର୍ ଭିନେଗାର ନେ ପୋଛି ପକେଇଲି। ପୋଛିକିନା ନେଇକେ ସବୁ ଗୋଟେ ଥରେ ସଫା ହେଇଯିବା। ଆଉ ବାକି ରଖିଦେଇଥିଲେ ସବୁ ରହିଯାଏସି। ତ ମୁଇଁ ଦେଖୁନ୍, ଗୋଟେ ସାଙ୍ଗେ ସବୁ କରିଦେଲେ କିଚେନ୍ ଆଜି ସଫା ହେଇଗଲା। ସବୁଦିନ ଗୋଟେ ଗୋଟେ କିନା କଲେ, ଯେତେ ସଫା କଲେ ବି ଆଉ ଥରେ ମଇଲା ଏକା ହେଇଯାଉଥିସି। ଆଉ ଏଇଟା କେତେଟା ସାମାନ ଅଛେ ଯେ ମୁଇଁ ତାଙ୍କର୍ ଲାଗି ପ୍ୟାକ୍ କରିଦଉଛେଁ, ଗାଁକେ ନେବେ। ଗାଁନେ ତ ଆମର୍ କିଛି ମିଲେ ନାଇଁ, କିଛି ନାଇଁ। ତ ମିକ୍ସଚର୍ ଟିକେ, ସେ ନନ୍ ଖଟେଇ ଟିକେ ପ୍ୟାକ୍ କରିଦଉଛେଁ, ନିମକି ଟିକେ। ଆର୍ ନେଇକିନା ଯିବ, କେତେବେଲେ ଟିକେ ଖୋଲା ନାଇଁ ଥିଲା ବେଲେ ଭୋକ୍ ଲାଗିଲେ ନେଇକିନା ଖାଇବ ବୋଲିକିନା। ତ ମୋର୍ ପିଲା କହି ଆସିଛେ, ସବୁ ନେଇଦେ ମା ବୋଲିକିନା। ତ ମୁଇଁ ତାକେ କହୁଛେ, ନେଇ, ତୋର୍ ଲାଗି ରଖିଛେଁ ଆଉ ଅଧା ବାପାକେ ଦଉଛେଁ। ତ ପ୍ୟାକ୍ କରିକି ତାଙ୍କର୍ ବେଗ୍ ନେ ରଖିଦଉଛେଁ। ନେଇ ତ ଗଲା ବେଲେ ଆର୍ ହରବର କରିଦେସନ୍, ଜଲ୍ଦି କର୍, ଜଲ୍ଦି କର୍ ବୋଲିକିନା। ତ ଏଇଟା ବେଗ୍ ନେ ପ୍ୟାକ୍ କରିଦେଇଛେଁ ନା, ଆଉ ଦେଖି ଯାଏସି କେନ୍ତା କରୁଛନ୍ ଯେ। ଏଇଟା ଦେଖ, ମୁଇଁ କ୍ରିସ୍କେ ପଇସା ନେଇ ଦେବ, ପଇସା ନେଇ ଦେବ କହିଲାକେ ତାକେ ଏଇଟା ମୋକେ ଲୁକେଇକିନା ତାକେ ପଇସା ଦଉଛନ୍। ଆର୍ ଏଇଟା ଯିବା ଲାଗି ରେଡ଼ି ହେଇଗଲେ ନା, ସେ ଯାଉଛନ୍ ଏବେ। ସେ ଗଲା ପରେ କ୍ରିସ୍ର କାମ କରିବି। ସେ ପଲେଇ ଗଲେ ବି ପୁରା ଛିନା ହେଇଯାଇସି ଘର୍। ଦେଖ, ତାଙ୍କର୍ ଚପଲକେ ମାଜିବେ ଏବେ। ବ୍ରସ୍ରେ ସଫା ନାଇଁ କଲେ ସେ କେନ୍ ଆଡ଼େ ଜନ୍ ନାଇଁ। ସବୁ ପଛେ ଯେନ୍ତାଟା ପିନ୍ଧିଦେବେ, ମାତ୍ର ତାଙ୍କର୍ ଜୋତା ଚପଲକେ ପାଲିସ୍ ନାଇଁ କରିକିନା କେନ୍ ଆଡ଼େ ଜନ୍ ଏକା ନାଇଁ। ଏଟା ମୁଇଁ ତଲକେ ନେଇ ଯାଇନା, ନାଇଟି ପିନ୍ଧିଥିଲି ବୋଲିକିନା ଉପରୁ ଏକା ସେମାନକେ ଟିକେ ଦେଖି ଦଉଛେ। ଯାଇ ସାରିଲା ପରେ ଘରକେ ଯିବି। ଦେଖୁନ୍, ଗାଡ଼ି ବାହାର କରୁଛନ୍। ଟିକେ କହିଲି ବହୁତ ଶୀତ ଲାଗୁଥିଲା, ତ ଟିକେ ଖରା ହଉ ଆର୍ ଯିବ, ସକାଳ ସକାଳ ନେଇଯାଅ ବୋଲିକିନା। ତ ଏବେ ଏଇଟା ଯାଉଛନ୍ 8 ବାଜିଲାକେ। ଆରେ ନାଇଁ, ମୋର୍ କାମ୍ ଅଛି, କାମ୍ ଅଛି ବୋଇଲେ ତ ହଉ ଠିକ୍ ଅଛି, ଯ ଏନ୍ତା ଲାଗେ ଯାଉଛନ୍। ଏଇଟା ଦେଖୁନ୍, ମୁଇଁ ଏବେ କ୍ରିସ୍କେ ସ୍କୁଲ ପଠାବା ଲାଗି ରେଡ଼ି ହେଇଗଲି ନା, ତାକେ ଟିକେ ଯାଉଛେଁ ଏପି ନୁଡ଼ଲ୍ସ ବନେଇଦେବି। ତ ତେଲ ଟିକେ ପକେଇକିନା, ଜିରା ସୋରିଷ ପକେଇକିନା ଟିକେ ଫୁଟିଗଲେ ପିଆଜ ଟମାଟୋକେ ପକେଇଦେବି। ପିଆଜ ଟିକେ ପକେଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ସୋୟା ସସ୍ ଟିକେ ପକେଇଦେବି।
ତାକେ ଟିକେ ସବୁକେ ଭାଜିକିନା କଲେ ଏକା ଭଲ୍ ଲାଗ୍ସି। ତ ପିଆଜ ଲାଲ୍ ହେଇଗଲା ପରେ ସୋୟା ସସ୍ ଅଧା ଚାମଚ ପକେଇଦେବି। ତାପରେ ଟମାଟୋ ପକେଇଦେବି, ନୁଡ଼ଲ୍ସ ପକେଇକିନା ନୁଡ଼ଲ୍ସକେ ବି ଟିକେ ଭାଜିଦେବି। ଭାଜି ଦେଇ ସାରିଲା ପରେ ମସଲା ଦେଇକିନା, ତାପରେ ମସଲା ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେବି। ତେବେ ଯାଇ ହେନ୍ତାଟା ଖେସି। ସେ ସିଝେଇ ଦେଲେ ପେଞ୍ଚା ଲାଗ୍ସି ବୋଲିକିନା ନେଇ ଖାଏ। ତାକେ ଭାଜିକିନା ଏକା ବନେଇ ଦେସି ମୁଇଁ। ତ ଭାଜିଲାଟା ଏକା ଖେସି ପସନ୍ଦ କରିକିନା। ତ ତାକେ ଏଇଟା ନୁଡ଼ଲ୍ସ ଟିକେ ତେଲ ଆର୍ ପିଆଜ ନେ ଭାଜିକିନା ତାପରେ ମସଲା ପକେଇଦେବି। ମସଲା ଆଉ ଟମାଟୋ ସସ୍ ଟିକେ ପକେଇକିନା ଭାଜି ଦଉଛେ। ଭାଜି ଦେଇ ସାରିଲା ପରେ ପାଣି ପକେଇବି। ତ 5 ମିନିଟ୍ ଏନ୍ତା ଭାଜିଦେବେ। କେବେ ଆପଣମାନେ କରିକିନା ଦେଖିବେ, ଏନ୍ତା କଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ସବୁକେ ଭାଜି ସାରିଲା ପରେ ଲାଷ୍ଟକେ ପାଣି ପକେଇଦେବେ। ପାଣି ପକେଇକିନା ତାପରେ ତାକେ ଘାଣ୍ଟି ଦେବେ। ଘାଣ୍ଟି ଘୁଟାକିନା ଛାଡ଼ିଦେବେ। ବହୁତ ଇଜି ରେସିପି ଆଉ ବହୁତ ଭଲ୍ ବି ଲାଗ୍ସି। ମାନେ ତ ମ୍ୟାଗିକେ ହେନ୍ତା ସିଝେଇକିନା ଖାଲି ପକେଇଦେଲେ ପେଞ୍ଚା ଲାଗ୍ସି କି, ବାକି ଇଟା ପେଞ୍ଚା ନାଇଁ ଲାଗେ। ତାକେ ଟିଫିନ୍ ବକ୍ସରେ ପୂରେଇ ଦଉଛେ ଆଉ ଟିଫିନ୍ ରେଡ଼ି ହେଇଗଲା। ସେ ବ୍ରେଡ଼୍ ଆର୍ ଚା ଖାଇଛେ। ଆରେ ମ୍ୟାଗି ନାଇଁ ଖାନା ମା, ଆରେ ଖାଲି ଟିଫିନ୍ ଦେଇଦେନା, ଆଜି ସ୍ପୋର୍ଟସ୍ ଅଛି ବୋଲିକିନା କହିଲା, ତାକେ ଖାଲି ମ୍ୟାଗି ବନେଇ ଦେଇଛେ। ଦେଖୁନ୍। ହଉ, ଠିକ୍ ଅଛି ଗାଇସ୍, ଆଉ ମୋର ଆଜି ରୁଟିନ୍, ମର୍ଣ୍ଣିଂ ରୁଟିନ୍ ସରିଲା। ଆରେ ଚାଲ, ଏବେ ଯିମା ଗାଧା ପାଧା କରି। Bye bye.